ଦୁର୍ଗାପୁର ଗଣଦୁଷ୍କର୍ମ ମାମଲା। ପଶ୍ଚିମବଙ୍ଗ ଗଲେ ରାଜ୍ୟ ମହିଳା କମିଶନ। ପୀଡ଼ିତାଙ୍କ ଚିକିତ୍ସା ଓ ତଦନ୍ତର ଅଗ୍ରଗତି ନେଇ କରିବେ ସମୀକ୍ଷା। ସେପଟେ ପୋଲିସ କବ୍ଜାରେ ଦୁର୍ଗାପୁରର ଚାରି ଜହ୍ଲାଦ। ମମତାଙ୍କ ବିବାଦୀୟ ବୟାନ ପରେ ଦିଦିଙ୍କ ଇସ୍ତଫା ଦାବି କଲେ ପୀଡ଼ିତାଙ୍କ ବାପା। ନୂଆପଡ଼ା ଉପନିର୍ବାଚନ ଟକ୍କର। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ। 20 ଯାଏଁ ଚାଲିବ ପ୍ରକ୍ରିୟା। 22ରେ ଯାଞ୍ଚ। ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳା, ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ କଡ଼ା ସୁରକ୍ଷା। ପୋଲିସର ଫ୍ଲାଗ ମାର୍ଚ୍ଚ। ନୂଆପଡ଼ା ପାଇଁ ବିଜେଡି ଓ ବିଜେପିର ପ୍ରାର୍ଥୀ ଘୋଷଣା କେବେ? ବିଜେପିରେ ଜୟ ଢୋଲକିଆ ସାମିଲ ପରେ ଗଡ଼ବଡ଼ ବିଜେଡି ଅଙ୍କ। ପୁଳା ପୁଳା ଛାମୁଆ ନେତାଙ୍କ ଉପସ୍ଥିତି ସତ୍ତ୍ୱେ ଖୋଜି ପାଉନାହାନ୍ତି ଯୋଦ୍ଧା। କୋର କମିଟିକୁ ନବୀନଙ୍କ ଦାୟିତ୍ୱ। ଏଣେ ବିଜେପି କୋର କମିଟିର ରଣନୀତି ପ୍ରସ୍ତୁତ। ରାଜଧାନୀର ଇନଫୋସିଟି ଥାନା ଅଞ୍ଚଳରେ ଯୁବକଙ୍କୁ ଅତି ଅମାନୁଷିକ ଭାବେ ହତ୍ୟା। ପଥରରେ ମୁଣ୍ଡକୁ ଛେଚି ହତ୍ୟା କରାଯାଇଥିବା ସୂଚନା। ଚୁନୁକୋଳି ବସ୍ତି ନିକଟରେ ପଡ଼ିଛି ମୃତଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ। କିଏ କାହିଁକି ହତ୍ୟା କଲା, କାରଣ ଅସ୍ପଷ୍ଟ।